ରାଜ୍ୟରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ତା ସହିତ ଚାଷୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ରାଜ୍ୟବ୍ୟାପୀ ମଣ୍ଡିରେ ଅବ୍ୟବସ୍ଥା ଦେଖାଯାଇଥିବା ଅଭିଯୋଗ କରି ବିଜେପି ଆଜିଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିଛି। ସେହିପରି କୃଷି ଋଣ ଛାଡ଼ ଏବଂ ଚାଷୀମାନଙ୍କ ଅନ୍ୟ ସମସ୍ୟାର ସମାଧାନ ଦାବିରେ ଦଳ ଆସନ୍ତା 8 ତାରିଖରେ ସଚିବାଳୟ ଘେରାଉ କରିବାକୁ ଘୋଷଣା କରିଛି। ଗତକାଲି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତା 8 ତାରିଖରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବାକୁ ବିଜେଡି ଘୋଷଣା କରିଥିଲା। ବିଜେପିର ମଣ୍ଡି ଘେରାଉ ନିଷ୍ପତ୍ତିକୁ ବିନାଶକାଳେ ବିପରୀତ ବୁଦ୍ଧି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ବିଜେଡି ସହିତ ଏକାଦିନେ ଆନ୍ଦୋଳନ କରିବା ଅପ୍ରାସଙ୍ଗିକ। ତେବେ ଦଳ ଚାଷୀଙ୍କ ପ୍ରତି ଦରଦ ନାହିଁ ବୋଲି ପ୍ରତାପ ଦେବ କହିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯେଉଁଦିନ ସରକାରଙ୍କୁ ଆସିବୁ କୃଷି ଋଣ ଛାଡ଼ କରିବୁ। ବିଜେଡି ବିଜେପି ଆମକୁ ଅନୁକରଣ କରିଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ଏହା ସହିତ ଚାଷୀଙ୍କୁ ସୋଲାର ପମ୍ପ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବେ କଂଗ୍ରେସ। ସେପଟେ ରାଜ୍ୟ ସରକାର କୃଷି ଋଣ ତୁରନ୍ତ ଛାଡ଼ କରନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ଚାଷୀଙ୍କ ନାଁରେ ବିଜେଡିର ଦିଲ୍ଲୀ ଯିବା ନିଷ୍ପତ୍ତି ନାଟକ ବୋଲି ସେ କହିଛନ୍ତି।
ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି। ତତ୍ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ଦେବାର ନିଷ୍ପତ୍ତି ମଧ୍ୟ ସରକାରରେ ଆସିଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଯୋଗାଇ ଦେବ। ତତ୍ସଙ୍ଗେ ସଙ୍ଗେ ଜାନୁଆରୀ 8 ତାରିଖରେ ସେକ୍ରେଟେରିଏଟ୍ ଘେରାଉ କରାଯିବ। କୃଷି ଋଣ ଛାଡ଼, ମଣ୍ଡି ଠିକ୍ ହିସାବରେ ଚାଲିବାର କଥା, କୃଷକଙ୍କୁ ନ୍ୟାଯ୍ୟ ହକ୍ ଅଧିକାର ଦେବାର ବିଷୟ ନେଇକରି ଜାନୁଆରୀ 8 ତାରିଖ ଦିନ କୃଷକ ମୋର୍ଚ୍ଚା ତରଫରୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆମେ ବହୁ ଆଗରୁ ଆରମ୍ଭ କରିଛୁ ଚାଷୀ ଋଣ ଛାଡ଼ କରିବା। ତାଠୁ ଯଥେଷ୍ଟ ଅଧିକ କଥା ଆମେ କହୁଛୁ। ସବୁ ଚାଷୀଙ୍କୁ ସୋଲାର ପମ୍ପ ଦେବୁ, 5 ବର୍ଷ ପାଇଁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବୁ ଟୁ ଗ୍ରୋ ଦି ପ୍ରଡ଼କ୍ଟ। ସେଇ ଦଳର ଲୋକ ନା, ଆମକୁ ଅଲଗା କାହିଁ ଭାବୁଛନ୍ତି ଆପଣ? ଆମକୁ କାହିଁକି ଆପଣ ବିଜେପି ବିଜେଡ଼ି ସହିତ ତୁଳନା କରୁଛନ୍ତି? ଯେଉଁଦିନ ସରକାରକୁ ଆସିବୁ ସେଇଦିନ ଋଣ ଛାଡ଼ କରିବୁ। ଏବେ ବିଜେଡ଼ି ହୁଅନ୍ତୁ ବିଜେପି ହୁଅନ୍ତୁ, ତାଙ୍କର ଏବେ ଚାଷୀଙ୍କ କଥା ମନେ ପଡ଼ୁଛୁ, କିନ୍ତୁ ଡେ ୱାନ୍ ଯେଉଁଦିନଠୁ ଆମେ ପିସି ସଭା ଦାୟିତ୍ୱ ନେଇଛୁ ସେଇଦିନ ଏ କଥା କହିଛୁ। ତେଣୁ ଚାଷୀ ପାଇଁ କାହାର ଆନ୍ତରିକତା ବେଶୀ ଅଛି? ସିଏ ଭୋଟ ପାଇଁ କହୁଛନ୍ତି।
ସେ ଯେଉଁ କଥା କହୁଛନ୍ତି ଚାଷୀଙ୍କୁ ନେଇକି ଆନ୍ଦୋଳନ କରିବେ କି ଅବ୍ୟବସ୍ଥା ଉପରେ କଥାଟା ଉଠେଇବେ, ସେ ପ୍ରଥମ ଆଗେ ତାଙ୍କର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ତାଙ୍କ ଉକ୍ତିର ଆଗେ ସେ ସ୍ପଷ୍ଟୀକରଣ ଦିଅନ୍ତୁ। ଯେତେବେଳେ ତାଙ୍କ ଫାଇନାନ୍ସ ମିନିଷ୍ଟର ନିଜେ କହୁଛନ୍ତି ଋଣ ଛାଡ଼ କରାଯିବ ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ପ୍ରବକ୍ତାମାନେ ଏ କଥା କହିବା ପଛରେ ରହସ୍ୟ କ'ଣ? ଏଇଭଳି ମିଛ କଥା କହି ଦେଶବାସୀକୁ ସେ ବାରମ୍ବାର ଭଣ୍ଡେଇ ଚାଲିଛନ୍ତି। ଏଟା ଆଉ ଲୋକ ଶୁଣିବା ଅବସ୍ଥାରେ ନାହାନ୍ତି। କୃଷି ଋଣ ଗୋଟେ ତାର ଅଂଶ ହେଇପାରେ, ଆହୁରି ମଧ୍ୟ କୃଷିଜନିତ ଆହୁରି ସୁବିଧା କ'ଣ ହେଇପାରିବ ଚାଷୀ ପାଇଁ, ସମସ୍ତ ବିଷୟରେ ବିଚାର କରାଯାଉଛି। ଚାଷୀଙ୍କ ପ୍ରତିନିଧିକୁ ନେଇକି, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ନେଇକି ସରକାର ସେ ବିଷୟରେ ଗୋଟେ କ'ଣ ପଦକ୍ଷେପ।